ଗୁରୁ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ସମସ୍ତ ଧର୍ମ ଓ ଶାସ୍ତ୍ରରେ ଗୁରୁଙ୍କୁ ସ୍ୱତନ୍ତ୍ର ସମ୍ମାନର ଅଧିକାର ଦିଆଯାଇଅଛି। ସାକ୍ଷାତେ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନମଣିବ ନର। ଗୁରୁଙ୍କୁ ବିଷ୍ଣୁ ପ୍ରାୟ ମଣି, ସେବା କରିବ ଦୃଢ଼େ ପୁଣି। ଗୁରୁ ବନ୍ଦନାରେ ଆହୁରି ମଧ୍ୟ କୁହାଯାଇଅଛି ଯେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏଠାରେ ପ୍ରଶ୍ନ ଉଠେ, ଏ ସଂସାରରେ ଏହିପରି ଗୁରୁ କିଏ ଯେ କି ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ସହ ସମାନ ତଥା ସ୍ୱୟଂ ସାକ୍ଷାତ ପରମ ବ୍ରହ୍ମ ବିଷ୍ଣୁଙ୍କ ପରି ପୂଜା ପାଇବାର ଅଧିକାରୀ ଅଟନ୍ତି? ଶାସ୍ତ୍ର ମତେ ଗୁରୁ ଶବ୍ଦର ସଂଜ୍ଞା ଏହିପରି, ଯଥା ଗୁକାରସ୍ୟ ଅନ୍ଧକାରେ ରୁକାରଃ ତେଜ ଉଚ୍ୟତେ। ଅଜ୍ଞାନ ରୂପକ ଗ୍ରାସକଂ ବ୍ରହ୍ମ ଗୁରବେ ନ ସଂଶୟଃ। ଅଜ୍ଞାନ ରୂପକ ଅନ୍ଧକାରକୁ ଯେ ନିଜର ଜ୍ୟୋତିରେ ଦୂର କରିପାରନ୍ତି, ସେ ହିଁ ଗୁରୁପଦବାଚ୍ୟ। ଆସନ୍ତୁ ଆମେ ସମସ୍ତେ ଆଜି ଗୁରୁଙ୍କୁ ପ୍ରଣାମ କରିବା ଏବଂ ଆଜିର ଗୁରୁ ପୂର୍ଣ୍ଣିମା ତିଥିରେ ଗୁରୁଦେବଙ୍କର ଆଶୀର୍ବାଦ ନେଇ ଆଗକୁ ଅଗ୍ରସର ହେବା। ଓମ୍ ଶ୍ରୀ ଗୁରବେ ନମଃ। ଶ୍ରୀ ଗୁରୁ ପରମ୍ପରାଭ୍ୟୋ ନମଃ। ନାରାୟଣं ପଦ୍ମଭବं ବସିଷ୍ଠं ଶକ୍ତିं ଚ ତତ୍ପୁତ୍ରପରାଶରं ଚ ବ୍ୟାସं ସୁଖं ଗୌଡ଼ପଦं ମହାନ୍तं ଗୋବିନ୍ଦ ଯୋଗୀନ୍ଦ୍ରମଥାସ ଶିଷ୍ୟं ଶ୍ରୀଶଙ୍କରାଚାର୍ଯ୍ୟମଥାस्य ପଦ୍ମं ପାଦं ଚ ହସ୍ତାत् ମଲକं ଚ ଶିଷ୍ୟं ତନ୍ତ୍ରୋଟକं ବା ତିକକାରମନ୍ୟାନ୍ ଅସ୍ମାଦ୍ ଗୁରୁन् ସନ୍ତତମାନତୋऽସ୍ମି। ସ୍ମୃତେ ସ୍ମୃତିପୁରାଣାନାम् ମାଲୟं କରୁଣାଲୟं ନମାମି ଭଗବତ୍ପାଦं ଶଙ୍କରं ଲୋକଶଙ୍କରं। ଶଙ୍କରं ଶଙ୍କରାଚାର୍ୟं କେଶବं ବାଦରାୟଣं ଶୂଦ୍ରଭାଷ୍ୟକୃତौ ବନ୍ଦେ ଭଗବନ୍तो ପୁନଃ ପୁନଃ। यद्वारे निखिलानिलिम्बपरिषत् सिद्धिं विधत्ते निशं श्रीमत् श्रीलसितं जगद्गुरुपदं नत्वात्मतृप्तिं गताः। लोकाज्ञानपयोधपाटनधूरं श्रीशङ्करं शर्मदं ब्रह्मानन्दसरस्वती गुरुवरं ध्यायामि ज्योतिर्मयं। श्रीगुरुचरणकमलेभ्यो नमः। तव चरणारविन्दजुगले सचन्दनमन्त्रपुष्पाञ्जलि समर्पयामि। बोलिए गुरुदेव भगवान की
जय।